ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା, କେଳେଙ୍କାରୀ, ପ୍ରିୟାପ୍ରୀତି ତୋଷଣ ଆଉ ଭ୍ରଷ୍ଟାଚାର ପ୍ରତିବାଦରେ ବିଜେପି ତରଫରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଟାଙ୍ଗୀ ବ୍ଲକ ଆଗରେ ଧାରଣା ଏବଂ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଖୋର୍ଦ୍ଧା ବିଧାନସଭା ନେତା ଶ୍ରୀ କାଳୁ ଖଣ୍ଡେଇତରାୟ ଏବଂ ଦଳୀୟ ନେତୃମଣ୍ଡଳୀ ଏହି ସମୟରେ ଏଠାରେ ଉପସ୍ଥିତ ଥିଲେ। ଏହା ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ କାଳୁ ଖଣ୍ଡେଇତରାୟ, ରାଜ୍ୟ ମୁଖପାତ୍ର ଶ୍ରୀମତୀ ସୋନାଲି ସାହୁ, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଶ୍ରୀ ରଞ୍ଜନ ମଙ୍ଗରାଜ ଓ ରାଜ୍ୟ ସଂଯୋଜକ କେଳୁ ଜଗଦେବ, ରାଜ୍ୟ ପରିଷଦ ସଦସ୍ୟ ରଘୁନାଥ ସାହୁ ଓ ସମସ୍ତ ମଣ୍ଡଳ ସଭାପତି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।